ନମସ୍କାର ସାଙ୍ଗମାନେ, ପାର୍ଟନରସିପ୍ର ଆଜି ଗୋଟେ କ୍ୱେଶ୍ଚନ୍ ଅଛି ଆମ ପାଖରେ। କ୍ୱେଶ୍ଚନ୍ଟି ହେଉଛି, X and Y share in a business are in the ratio 5:3. If X has invested 70,000 for 12 months, then for what period of time Y has invested ₹60,000? X ଆଉ Y କହିଛି କେତେ ନା X କରିଛି ₹70,000 investment, Y କରିଛି ₹60,000 investment. X କରିଛି କେତେ ଦିନ ପାଇଁ ନା 12 ମନ୍ଥ ପାଇଁ। Y କରିଛି କେତେ ଆମକୁ ଜଣା ନାହିଁ। ଯେକୌଣସି ଗୋଟେ ଭେରିଏବଲ୍ ନେଇଯାଆନ୍ତୁ, ଧରି ନିଅନ୍ତୁ ଏ। ପାର୍ଟନରସିପ୍ରେ ଯେତିକି ଟଙ୍କା ଇନଭେଷ୍ଟ କରାଯାଏ ତାର ରେସିଓ ଯାହା, ପ୍ରଫିଟ୍ର ରେସିଓ ବି ସେଇଆ। ସେଇ ସେୟାରରେ ହିଁ ପ୍ରଫିଟ୍ ସେୟାର କରାଯାଏ। ଏଠି ଆମେ ଆର ଜିରୋ ଚାରିଟା ଜିରୋ କାଟିଦେବା, 6, ଏଠି 2 କାଟିଦେବା, କେତେ ହେଇଗଲା? 7 ଦୁନେ 14। ଏଠି କିଛି ନାହିଁ, କେବଳ ଏ। ଆମକୁ କିନ୍ତୁ କହିଛି କେତେ ନା 5:3ରେ ସେମାନଙ୍କର ରେସିଓ ଅଛି ସେୟାରଟା। ତାହେଲେ 5:3ରେ ଫାଇଭ୍ର ଭ୍ୟାଲୁ କେତେ ବାହାରିଲା ଆମର? 14। ତେବେ ଥ୍ରୀର ଭ୍ୟାଲୁ କେତେ ହେବ ନା 14/5 into 3। ପାଞ୍ଚରେ କେତେ, 14ରେ କେତେ ହରଣ କଲେ 5 ହେବ ନା ପାଞ୍ଚ ଦୁନେ 10 ଇଣ୍ଟୁ 8, 2.8 ହେଇଯିବ। 2.8 ଇଣ୍ଟୁ 3 କେତେ ହେଉଛି ନା 8.4 ମନ୍ଥସ୍। ଆନ୍ସର୍ ହେଇଯିବ କେତେ ନା 8.4 ମନ୍ଥସ୍। ଭିଡ଼ିଓଟି ଯଦି ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତେବେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ ଗୋଟେ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଦେଖା ହେବ ଆଉ ଏକ ଭିଡ଼ିଓରେ।